ହାଇ ଫ୍ରେଣ୍ଡସ୍, ମୁଁ ରଜତ, welcome to my channel. ପିଲାମାନେ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଇଂଲିଶ ଗ୍ରାମାର, ଯାହାକି ଫାର୍ଷ୍ଟ କ୍ଲାସ୍ ରହୁଛି ପାର୍ଟ ଅଫ୍ ସ୍ପିଚ୍। ଏବଂ ଆପଣଙ୍କୁ ଏ କ୍ଲାସ୍ କରିବାକୁ ହିଁ ପଡ଼ିବ ଏବଂ ଆ ବିଷୟରେ ଜାଣିବାକୁ ହିଁ ପଡ଼ିବ। ଯଦି ଆପଣ ଗ୍ରାମାର ଜାଣିନାହାନ୍ତି କି ଗ୍ରାମାର ବିଷୟରେ ଡିପ୍ ନଲେଜ ନାହିଁ, ତ ଫାର୍ଷ୍ଟ କ୍ଲାସ୍ ଆପଣଙ୍କୁ ଯେଉଁ ରହିଛି ପାର୍ଟ ଅଫ୍ ସ୍ପିଚ୍ ବିଷୟରେ ଆପଣଙ୍କୁ ଜାଣିବାକୁ ପଡ଼ିବ। ଏବଂ ଏ ପାର୍ଟ ଅଫ୍ ସ୍ପିଚ୍ କାହିଁ କହୁଛି ଏଇଟା ଗୋଟେ ଆପଣ ସେଣ୍ଟେନ୍ସ ଲେଖିଲା ବେଳେ ସେଣ୍ଟେନ୍ସରେ ଯେଉଁ ପାର୍ଟ ଅଛି, ଆପଣ କହିପାରିବେ ସବଜେକ୍ଟ, ଭର୍ବ, ଅବଜେକ୍ଟ, ଆଡ଼ଜେକ୍ଟିଭ, ଯାହା ବି ସବୁ ସେଣ୍ଟେନ୍ସକୁ ବେସ୍ କରିଥାଏ, ତାକୁ ଆମେ କହିପାରିବା that is the family of grammar. ଠିକ୍ ଅଛି। ନାଉନ୍ ଇଏ ସବଜେକ୍ଟ କାମ କରିଥାଏ। ପ୍ରୋନାଉନ୍ ପିଲାମାନେ ସବଜେକ୍ଟ ରିପ୍ଲେସମେଣ୍ଟରେ ବସିଥାଏ। ଆଡ଼ଜେକ୍ଟିଭ ଆମ ଡେସ୍କ୍ରାଇବ୍ କରିଥାଏ। ଭର୍ବ ସେଣ୍ଟେନ୍ସର ମେନ୍ କାମ କରିଥାଏ। ତାମାନେ ଗୋଟେ ସେଣ୍ଟେନ୍ସ ଜଣେ ଲେଖୁଛି, ତାକୁ ପାର୍ଟ ଅଫ୍ ସ୍ପିଚ୍ ବିଷୟରେ ଜଣା ନାହିଁ ମାନେ ଇଂଲିଶର କିଛି ବି ନଲେଜ ତାଙ୍କୁ ଜଣା ନାହିଁ। ତେଣୁ ଆମର ଫାର୍ଷ୍ଟ କ୍ଲାସ୍ ରହିବ ଏ ଯେଉଁ ପାର୍ଟ ଅଫ୍ ସ୍ପିଚ୍ ଅଛି, ଏଠି ଆପଣ ନାଉନ୍ ବିଷୟ ଜାଣିବେ, pronoun, verb, adverb, adjective, preposition, conjunction, interjection, ଯାହା ବି ଅଛି ପାର୍ଟ ଅଫ୍ ସ୍ପିଚ୍, ଇଏ ସବୁ ଆପଣ ଜାଣିବେ। ଏବଂ ତାର ରୁଲ୍ସ ମଧ୍ୟ ମୁଁ ଆପଣଙ୍କୁ କହିବି ଯେ କ'ଣ ପାଇଁ ହେଲା, କାହିଁକି ହେଲା, କେଉଁଠି କ'ଣ ବସେ, ଇଏ ସବୁ ଆପଣଙ୍କୁ ବେସିକ୍ କନସେପ୍ଟ କ୍ଲିୟର କରିବି ନିଶ୍ଚିନ୍ତ ଏ କ୍ଲାସ୍ ମାଧ୍ୟମରେ ଟ୍ରାଏ କରୁଛି। ଏବଂ ଯିଏ ଯେଉଁ ଏକ୍ଜାମ୍ ଦେଉ, ଆପଣ ହାଇଦର OCS ଦିଅନ୍ତୁ, OSSC, OSSSC, SSC, banking, railway, ଇଏ ସବୁ ପାଇଁ ଆପଣଙ୍କୁ ହେଲ୍ପ କରିବ ଏ କ୍ଲାସ୍। ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ ଅଛି ପିଲାମାନେ ପାର୍ଟ ଅଫ୍ ସ୍ପିଚ୍। ଆମେ ଯଦି କହିବା, ବୁଝ ଟିକେ ଭଲସେ, ପାର୍ଟ ଅଫ୍ ସ୍ପିଚ୍ ଏଠି କହିଲେ ବେସିକାଲି କ'ଣ ଥାଏ ନା basic categories of word according to the function. Function, ସେଣ୍ଟେନ୍ସର function ଅନୁସାରେ କିଛି ୱାର୍ଡ ଦେଖିବା, ଯୋଉଟାକୁ ଆମେ eight main part of speech ଅଛି। ପିଲାମାନେ, ଆଠଟି ମେନ୍ ପାର୍ଟ ଅଫ୍ ସ୍ପିଚ୍ ଅଛି। ଫାଷ୍ଟ କ'ଣ? ନାଉନ୍ ଯିବା, ନାଉନ୍ ବିଷୟରେ ଟିକେ ଜାଣିବା, ତାପରେ ଆଙ୍କର ଡିପଲି ଯିବା। ଫାଷ୍ଟ ନାଉନ୍ ଆପଣ କ'ଣ ଜାଣିଛନ୍ତି? ନାଉନ୍ ହେଉଛି name of person, place, things or idea, ଯେଉଁଟାକି ଆମେ କହିପାରିବା ବିଶେଷ୍ୟ ବୋଲି। ବିଶେଷ୍ୟ ଆପଣ ଓଡ଼ିଆରେ ଭଲ ଜାଣିଛନ୍ତି। ନେମ୍ ଅଫ୍ ପର୍ସନ, ନାମବାଚକ ଶବ୍ଦକୁ ନାଉନ୍ କହିବା। ସିଏ ରାମ, ଇଣ୍ଡିଆ, ବୁକ୍, ଅନେଷ୍ଟି, ଇଏ କିଛି ବି ସେଣ୍ଟେନ୍ସ ଆମେ ଗୋଟେ ଲେଖିବା, Ram reads a book, ତ ରାମ ଗୋଟିଏ ନାଉନ୍, ବୁକ୍ ଗୋଟିଏ ବି ନାଉନ୍। ତାମାନେ any naming word, we can say that any naming word is a noun. ତ ନାଉନ୍ ପରେ ଏଠି ଆସିବ କ'ଣ ଆପଣଙ୍କୁ? ପ୍ରୋନାଉନ୍। ପିଲାମାନେ, ନାଉନ୍ ପରେ ଆସିବ ଏଠି ପ୍ରୋନାଉନ୍। ପ୍ରୋନାଉନ୍ ମାନେ କ'ଣ ହେଇଥାଏ ନା use in place of noun. ଯୋଉଠି ନାଉନ୍ ବସେ ନାହିଁ, ରାମ ବଦଳରେ ମୁଁ ହି ବସେଇବି, ସୀତା ବଦଳରେ ସି ବସେଇବି, ତ ନାଉନ୍ ରିପ୍ଲେସମେଣ୍ଟରେ ଯାହା ବସେ ତାକୁ ଆମେ ପ୍ରୋନାଉନ୍ ବୋଲି କହିଥାଉ। ଯେମିତିକି he, she, it, they, who, ଏସବୁ ଗଲା ପ୍ରୋନାଉନ୍। ଆଗ କ'ଣ କାହାକୁ କୁହନ୍ତି ବୁଝିଯାଅ, ତାପରେ ଡିଟେଲ ଆମେ ଯିବା, ଆଙ୍କ ବିଷୟରେ ଦେଖିବା। ଦେନ୍ ଏଠି ପିଲାମାନେ ଯିବା, ପଚାରିଛି verb. Verb is action word. ଆମେ ସମସ୍ତେ ଜାଣିଛେ ଭର୍ବ ଗୋଟିଏ action word. Any action word is, we can call it is a verb. Verb ମାନେ କ'ଣ? କ୍ରିୟା। ଆମେ କହିପାରିବା କ୍ରିୟାର କାମ କରେ। ଇଏ ବାକ୍ୟରେ କ'ଣ କାମ କରେ? କ୍ରିୟାର କାମ କରେ ବା କ୍ରିୟାକୁ ହିଁ ଭର୍ବ ବୋଲି କୁହନ୍ତି। ତେଣୁ show action or state of action ବା ଷ୍ଟେଟ୍ ଅଫ୍ ବିଙ୍ଗ ଆକ୍ସନ୍। ତାମାନେ ଏନି ଆକ୍ସନ୍ ୱାର୍ଡ ଯଦି ଆମେ ଦେଖିବା ସେଣ୍ଟେନ୍ସରେ, ତାକୁ ଭର୍ବ କହିବା। ଯେମିତିକି ରନ୍, ଖାଇବା, ବସିବା, is, was, run ହେଇପାରିବ, ଇଟ୍ ହେଇପାରିବ, ଇଜ୍ ହେଇଯିବ, ୱାଜ୍, have, ଏ ସବୁ ଭର୍ବରେ ଯାଉଛି। ସେମିତି ଆଡଜେକ୍ଟିଭ କ'ଣ ପିଲାମାନେ କାମ ନା ଆଡଜେକ୍ଟିଭ କାମ ହେଉଛି ଡେସ୍କ୍ରାଇବ କରିଥାଏ ନାଉନ୍ ପ୍ରୋନାଉନ୍। ମୁଁ କହିବି ବୟ। ବୟ ଗୋଟେ କେମିତି ବୟ? ବୟର କ୍ୱାଲିଟି କ'ଣ? ବୟର ଷ୍ଟେଟ୍ ଅଫ୍ ଆକ୍ସନ୍ କ'ଣ? ମାନେ ଯେମିତି କହନ୍ତି ଆମେ ବିଶେଷଣ ବୋଲି କହିପାରିବା, ମାନେ ଗୋଟେ ବିଶେଷ୍ୟର ଗୁଣ, ଅବସ୍ଥା, କ୍ୱାଲିଟିକୁ ବୁଝାଏ। ସେମିତି ଏଠି ମୁଁ କହିବି ଡ୍ରେସ୍। ଡ୍ରେସ୍ ଗୋଟେ କେମିତି ଡ୍ରେସ୍? Beautiful dress. ମୁଁ କହିବି ମ୍ୟାଙ୍ଗୋ। ଏଠି ମ୍ୟାଙ୍ଗୋର ଆଡଜେକ୍ଟିଭ କ'ଣ ହେଇଯିବ? ସୁଇଟ୍ ମ୍ୟାଙ୍ଗୋ, ମାନେ ମିଠା ଆମ୍ବ। ସେମିତି ଏଠି ବିଶେଷଣ କାମ କରିଥାଏ। କ'ଣ? ଆଡଜେକ୍ଟିଭ ହେଉଛି ବିଶେଷଣ କାମ କରିଥାଏ। ଠିକ ଅଛି। ଦେନ୍ ଯିବା ଆଡଭର୍ବ। ଆଡଭର୍ବ ମାନେ କ'ଣ? କ୍ରିୟା ବିଶେଷଣ। ଇଏ ହେଲା କେବଳ ବିଶେଷଣ, ଇଏ ଆସିବ କ୍ରିୟା ବିଶେଷଣ। ଯେଉଁମାନେ ଗ୍ରାମାର ଜାଣିଛ, ଓଡ଼ିଆରେ ମୋ କ୍ଲାସ୍ ଅଛି, କ୍ରିୟା ବିଶେଷଣ କାମ କରିଥାଏ। ମାନେ ମୁଁ କହୁଛି ଗୋ ବା କହୁଛି ଏଠି ଯେମିତି ରନ୍, ସେ ଦୌଡ଼େ। କେମିତି ମୁଁ କହିବି ମନେକର କ୍ୱିକଲି। ତାମାନେ ଆମେ କହିପାରିବା ଭର୍ବକୁ ଆଉ ଟିକେ ଡେସ୍କ୍ରାଇବ କରେ। ହେଲା, ମୁଁ ଦୌଡ଼େ, ଜୋରେ ଦୌଡ଼େ।
ସେ ଖାଏ, ଜୋରେ ଖାଉଛି ବା ବହୁତ ସ୍ପିଡ଼ ଖାଉଛି। ମୁଁ ଲେଖୁଛି, ସ୍ଲୋ ଲେଖୁଛି। ତାମାନେ କ୍ରିୟାକୁ ମୋଡିଫାଏ କରିଥାଏ ବା କ୍ରିୟାକୁ ଡେସ୍କ୍ରାଇବ୍ କରିଥାଏ କିଏ? ଆଡଭର୍ବ। ଭର୍ବ ଡେସ୍କ୍ରାଇବ୍ ଭର୍ବ ଗୋଟେ କ୍ରିୟାକୁ କରିପାରେ, ଗୋଟେ ଆଡଜେକ୍ଟିଭ କରିପାରେ ଅର୍ ଆନଦର ଆଡଭର୍ବକୁ ମଧ୍ୟ କରିପାରେ। ଆକୁ adverb. Example, quickly, very well, yesterday, ଏସବୁ କ'ଣ? He runs fast. He runs fast ମାନେ ରନ୍ସକୁ ଡେସ୍କ୍ରାଇବ୍ କଲା ଫାଷ୍ଟ। ତା ମାନେ ଆମେ କହିପାରିବା କ୍ରିୟା ବିଶେଷଣ ହେଇପାରେ। ଏଠି ନିଜେ ବିଶେଷଣକୁ ବି ବିଶେଷଣ କରିଥାଏ। ଯେମିତିକି ଆମେ ଓଡ଼ିଆରେ ପଢୁଛେ ବିଶେଷଣର ବିଶେଷଣ ବା କ୍ରିୟା ବିଶେଷଣ, ତାକୁ ଆମେ କହିବା ଆଡଭର୍ବ ବୋଲି କହିବା। ହେଲା। ନେକ୍ସଟ ପିଲାମାନେ, ଏଠି ଆଉ କ'ଣ ଫ୍ୟାମିଲି ଲେଖି ଅଛି, ଆଙ୍କ ବିଷୟରେ ପୁରା ଡିପଲି ଯିବା, ଆଗ ବୁଝି ସାର। ପ୍ରିପୋଜିସନ। ପ୍ରିପୋଜିସନ କାମ କ'ଣ ନା relation between noun, pronoun and other word. Noun, pronoun ସହ ଅଦର ୱାର୍ଡର ରିଲେସନ କ'ଣ, ତାକୁ ଡେସ୍କ୍ରାଇବ କରିଥାଏ। ମୁଁ କହିବି ରାମ କି ହି, ଆଙ୍କ ସହିତ ଅଦର ୱାର୍ଡସର ରିଲେସନ କ'ଣ ଅଛି, ତାକୁ ଡେସ୍କ୍ରାଇବ କରିଥାଏ କି ପ୍ରିପୋଜିସନ। ଯେମିତିକି ଏକ୍ଜାମ୍ପଲ କିଛି in, on, at, under, between, ଏସବୁ ପ୍ରିପୋଜିସନ କୁହାଗଲା। କଞ୍ଜକ୍ସନ ତମେ ଜାଣିଛ ଅବ୍ୟୟ ବୋଲି, ଆକୁ ଆମେ ଅବ୍ୟୟ ବୋଲି କହିପାରିବା। କଞ୍ଜକ୍ସନ ତମେ ଜାଣିଛ, ଯେମିତିକି ଦିଟା ୱାର୍ଡ ବା ଦିଟା ସେଣ୍ଟେନ୍ସକୁ ଯୋଗ କରିଥାଏ, ବିଯୋଗ କରିଥାଏ, ସବୁ କଞ୍ଜକ୍ସନ ବୋଲି କହନ୍ତି। ଇଏ ହେଲା and, but, because, although. I tried hard but failed. ମୁଁ ବହୁତ ପରିଶ୍ରମ କଲି କିନ୍ତୁ ଫେଲ୍ ହେଇଗଲି, କଞ୍ଜକ୍ସନ କହିବା ପିଲାମାନେ। ଇଣ୍ଟରଜେକ୍ସନ ମାନେ କ'ଣ ତମେ ଜାଣିଛ, ଯୋଉଟା ଆମେ କହିପାରିବା ଏଠି ବିସ୍ମୟ ସୂଚକ ବାକ୍ୟ ଟାଇପର ଲାଗିଥାଏ। ୱାଓ, ଓ, ଆଲାସ, ହ୍ୟୁରେ, ଏସବୁ କହନ୍ତିନି ଇଣ୍ଟରଜେକ୍ସନ୍ସ ବା ଆମର କହିବେ ଫିଲିଂ, ଇମୋସନ ଇଏ ଏକ୍ସପ୍ରେସ୍ କରିଥାଏ। ତମର କିଛି ଇମୋସନ, ଆଇଦର ଦୁଃଖରେ କିଛି କହୁଛ, ଖୁସିରେ କହୁଛ, ଏସବୁ ଫିଲିଂକୁ ଏକ୍ସପ୍ରେସ୍ କରିଥାଏ ଇଣ୍ଟରଜେକ୍ସନ ମାଧ୍ୟମରେ। ତ ଇଏ ହେଲା eight part of family, eight part of ଆମ ଗ୍ରାମର ଫ୍ୟାମିଲି। ଆ ବିଷୟରେ ଆମେ ଜାଣିବା, ଗୋଟି ଗୋଟିକି ଦେଖିବା, ରୁଲ୍ସ କ'ଣ ମଧ୍ୟ ଜାଣିବା। ପିଲାମାନେ, ଫାଷ୍ଟ ଯିବା ଆମେ ନାଉନ୍ ଦେଖିବା। ନାଉନ୍ ଆମେ ସମସ୍ତେ ଜାଣିଛେ ନାଉନ୍ ବିଷୟରେ, ବିଶେଷ୍ୟ ବିଷୟରେ। ଫିର୍ ବି ଆଉ ଥରେ ଭଲସେ ଆପଣଙ୍କୁ ଇଂଲିଶରେ ପଢ଼ଉଛି। ଓଡ଼ିଆରେ ତ ମୁଁ ଆପଣଙ୍କୁ ପଢ଼େଇଛି, ଗ୍ରାମାର ପଢ଼େଇଛି, ଫିର୍ ବି ଆପଣଙ୍କୁ ଇଂଲିଶରେ ପଢ଼ଉଛି। ନାଉନ୍ ମାନେ କ'ଣ ନା ନାଉନ୍ ବର୍ତ୍ତମାନ ବିଶେଷ୍ୟ, ଓଡ଼ିଆରେ କହନ୍ତି ନାମବାଚକ ଶବ୍ଦ। ଯେମିତି ପାଞ୍ଚ ପ୍ରକାର ନାଉନ୍ ଅଛି ଓଡ଼ିଆରେ, ସେମିତି ଇଂଲିଶରେ ମଧ୍ୟ ପାଞ୍ଚ ପ୍ରକାର ନାଉନ୍ ଅଛି। Proper noun, common noun, abstract noun, ଏମିତି ବିଭିନ୍ନ ପ୍ରକାର ନାଉନ୍ ଅଛି। ଦେଖିବା। Noun is a word that names a person, place, things, animal or idea. କୌଣସି ବି ବସ୍ତୁର ହଉ, କୌଣସି ବ୍ୟକ୍ତିର ହଉ କି କାହାର ବି ନାଁ ହଉ, ତାକୁ ଆମେ ନାଉନ୍ ବୋଲି କହିବା। ନାଉନ୍ ରୁଲ୍ସ ଅଛି, କୋଉ ନାଉନ୍ କୋଉଠି ଲାଗିବ, କୋଉଠି ଲାଗିବନି, ତାର ମଧ୍ୟ ରୁଲ୍ସ ଅଛି, ତାକୁ ପଛରେ ଦେଖିବା। ଯେମିତିକି ରାମ, ଇଣ୍ଡିଆ, ବୁକ୍ସ, ଡଗ୍, ଏସବୁ ଗୋଟେ ନାଉନ୍ ବା ନେମିଂ ୱାର୍ଡ ବା ନାଉନ୍ ବୋଲି କହିପାରିବା। କାଇଣ୍ଡସ୍ ଅଫ୍ ନାଉନ୍ ପିଲାମାନେ, ନାଉନ୍ ବା ଟାଇପ୍ସ ଅଫ୍ ନାଉନ୍ ମଧ୍ୟ ଆମେ ଦେଖିବା। ନାଉନ୍ର ପ୍ରକାର ଅଛି, ଯେମିତିକି ଆପଣ ନାମବାଚକ ବିଶେଷ୍ୟ କହୁଛନ୍ତି, ଜାତିବାଚକ ବିଶେଷ୍ୟ କହୁଛନ୍ତି, ସେମିତି ଆସିବ ଏଠି ପ୍ରପର ନାଉନ୍। ପ୍ରପର ନାଉନ୍ ମାନେ ନାମବାଚକ ବିଶେଷ୍ୟ। କ'ଣ ଆସିବ ଏଠି? ନାମ। ନାମବାଚକ ମାନେ କୌଣସି ନାମକୁ ବୁଝାଉଥିବକୁ ଆମେ ପ୍ରପର ନାଉନ୍ କହିଥାଉ। କୌଣସି ନାମକୁ ଯଦି ବୁଝାଉଛି, ତାହେଲେ ଆମେ ଆକୁ ପ୍ରପର ନାଉନ୍ କହିବା। କ'ଣ କହୁଛି? Always start with a capital letter. ତ ଏଠି name of specific person, place or things. କୌଣସି ପର୍ସନ, ପ୍ଲେସ୍ ଅର୍ ଥିଙ୍ଗସ୍ ବୁଝାଉଛି, ତାକୁ ଆମେ ପ୍ରପର ନାଉନ୍ କହିବା, ନାମବାଚକ। କୌଣସି ଲୋକର ନାମ, ବସ୍ତୁର ନାମ, ଜାଗାର ନାମ ବୁଝୁଛି, ପ୍ରପର ନାଉନ୍ ହେଇଯିବ। ତ always start with capital letter. Proper noun always start ହବ କ୍ୟାପିଟାଲ। ଯେମିତିକି ତୁମେ କହୁଛ ରାମ, ରାମରେ ଆର୍ ହବ କ୍ୟାପିଟାଲ, ଦିଲ୍ଲୀ ଡି ହବ। ତାମାନେ proper noun always start with capital letter. Ram lives in Delhi. ଏଠି ରାମ ଯୋଉ ଲେଖା ହେଇଛି, ଇଏ ଗୋଟେ ଆମର କ'ଣ? ପ୍ରପର ନାଉନ୍, ନାମବାଚକ ବିଶେଷ୍ୟ। ଦିଲ୍ଲୀ ଗୋଟେ ବି ନାମବାଚକ ବିଶେଷ୍ୟ ହବ, ଜାଗାର ନାଁ ବୁଝାଉଛି, ବ୍ୟକ୍ତିର ନାଁ ବୁଝାଉଛି ବା ପ୍ରପର ନାଉନ୍ ହବ। ବୁଝିଲା? ତାହେଲେ ପ୍ରପର ନାଉନ୍ ବିଷୟରେ ପଢିଲେ ଯେ ଯେତେ ସବୁ ପର୍ସନ, ପ୍ଲେସ୍, ଥିଙ୍ଗସ୍, ଇଏ ସବୁର ନାଁ ଅଛି, ତାକୁ ଆମେ ପ୍ରପର ନାଉନ୍ କହିବା। ଆର ରୁଲ୍ସ ମଧ୍ୟ ଯିବା ଆଗକୁ, ଆର ରୁଲ୍ସ ବିଷୟରେ ମଧ୍ୟ ପଢିବା। ପିଲାମାନେ, ଯେଉଁମାନେ ଫ୍ରି PDF ଚାହୁଁଛ, ଆପଣମାନେ ଏଇ ଆପ୍ ଇନଷ୍ଟଲ୍ କରିପାରିବେ, ଭେନମ୍ ଓଏସ୍ ଆପ୍। ଯାଇକିରି ପ୍ଲେ ଷ୍ଟୋରରୁ ଫ୍ରି ଟେଷ୍ଟ ଆଭେଲେବୁଲ୍ ଅଛି ଆଣ୍ଡ ନୋଟ୍ସ ମଧ୍ୟ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି। ଠିକ୍ ଅଛି। ଏଠି ନାଉନ୍ ଆଉ କ'ଣ ରହିଲା? ପ୍ରପର ନାଉନ୍ ପରେ କମନ ନାଉନ୍, ଜାତିବାଚକ ବିଶେଷ୍ୟ। ପିଲାମାନେ, ଜାତିବାଚକ ବିଶେଷ୍ୟ ମାନେ କୌଣସି ହୋଲ୍ କମନ ନେମ୍। ଯେମିତିକି ମୁଁ ଆପଣଙ୍କୁ କହୁଛି, ଏଠି ରୋଜ, ରୋଜ ଗୋଟେ ଫୁଲର ନାଁ। ଏଠି କହିଲି ଆପଣ ରୋଜ ପରେ ମନେକର ମ୍ୟାରିଗୋଲ୍ଡ। ହଁ, ତାମାନେ ବା ଏଠି କହିଲି ଟୋଟାଲ ନାଁ କ'ଣ, ଇଏ ଗୋଟେ ଇଣ୍ଡିଭିଜୁଆଲ ନେମ୍ ହେଲେ ପ୍ରପର ନାଉନ୍, ଆଙ୍କର କମନ କ'ଣ ହେଇଯିବ? ଫ୍ଲାୱାର। ହେଲା ତ? କମନ ବସ୍ତୁ, ମଣିଷ ଗୋଟେ କମନ ନାଉନ୍, ମ୍ୟାନ୍। ଆମର ଗଛ ଟ୍ରି, ଯେତେ କମନ ନାଉନ୍ ହେଉଛି, ଫୁଲ, ଫଳ, ଏସବୁ କମନ ନାଉନ୍ ଯିବାରି। ଯେମିତିକି example, general name of a person or things: boy, city, country, teacher. ମୁଁ କଣ୍ଟ୍ରି କହିବି କମନ ନାଉନ୍, ଆର ପ୍ରପର ନାଉନ୍ କ'ଣ ହେଇଯିବ? ଇଣ୍ଡିଆ। ଟିଚର, ସିଟି, ସବୁକୁ ହୋଲକୁ ସିଟି ବୋଲି କହିବା। ଇଣ୍ଡିଭିଜୁଆଲ ହେଲେ ପ୍ରପର ନାଉନ୍ କ'ଣ ହେଇଯିବ ଆମର? ଭୁବନେଶ୍ୱର, କଟକ। ବୁଝିଲା? The boy is intelligence. ଏଠି ବୟ ଗୋଟିଏ କମନ ନାଉନ୍। ଦେନ୍ ଯିବା ପିଲାମାନେ, ସମଷ୍ଟିବାଚକ ବିଶେଷ୍ୟ, କଲେକ୍ଟିଭ ନାଉନ୍। ଇଏ ହେଉଛି ସମଷ୍ଟିବାଚକ ବିଶେଷ୍ୟ, କଲେକ୍ସନକୁ ବୁଝାଏ। ସିଏ କମନକୁ ବୁଝାଏ, ଇଏ collective noun, name of a group or collection. ଯେମିତିକି ଗୋଟେ ଚେୟାରରେ ବହୁତ ଲୋକ ବସିଛନ୍ତି, ତାଙ୍କର କମନ ନେମ୍କୁ ଆମେ କହିବା କ'ଣ? Bench of judges, bench of person. ତ collective noun team, class, army, crowd, herd, ଏସବୁ କ'ଣ? Common noun, sorry, collective noun. The team is winning. ଏଇ ଯେଉଁ ଟିମ୍ ବୁଝଉଛି କାହାକୁ? 11 ପର୍ସନକୁ ବୁଝଉଛି। କ୍ରିକେଟ ଖେଳରେ ଟିମ୍ ବୁଝାଏ 11 ପର୍ସନକୁ। ତ 11 ପର୍ସନକୁ ଇଣ୍ଡିଭିଜୁଆଲ ନ ଲେଖି ଆମେ ଟିମ୍ କହୁଛେ। ବୁଝିଲା ତ? Team is a collective noun. Army, army ମତଲବ କ'ଣ? ହୋଲ୍ ଆର୍ମିକୁ ବୁଝଉଛି। ତାର କଲେକ୍ଟିଭ ନାଉନକୁ ଆମେ ଆର୍ମି ବୋଲି, ହୋଲ୍ ପର୍ସନକୁ ଆମେ ଆର୍ମି ବୋଲି କହିବା। ହେଲା? କ୍ରାଉଡ ମାନେ କ'ଣ ନା ବହୁ ଲୋକ ଏକାଠି ହେଉଛନ୍ତି, ସେ ସମଷ୍ଟିକି ଆମେ ଗହଳି ବା କ୍ରାଉଡ ବୋଲି କହୁଛେ। ଏ ସବୁ କଲେକ୍ଟିଭ ନାଉନ ଦେଖିବା, ଆର ଫର୍ମୁଲା ବି ସବୁ ଅଛି, ଆଗକୁ ଦେଖିବା। ତାପରେ ପିଲାମାନେ, ମ୍ୟାଟେରିଆଲ ନାଉନ ହେଲା, ବସ୍ତୁବାଚକ ବିଶେଷ୍ୟ ଆମେ କହୁଛେ। ମ୍ୟାଟେରିଆଲ ନାଉନ, ବସ୍ତୁ, gold, water, milk, iron, wood. ଯୋଉ ବସ୍ତୁକୁ ଭାଙ୍ଗିଲେ, ଖଣ୍ଡ ଖଣ୍ଡ କଲେ ବି ତା ରୂପ ଗୁଣରେ ପରିବର୍ତ୍ତନ ହବ ନାହିଁ, ଯୋଉ ଜିନିଷକୁ ତାକୁ ଆମେ ବସ୍ତୁବାଚକ ବୋଲି କହିବା। ଇଏ ବୋଧେ ସେଇଆ। Gold is expensive, gold is a ବସ୍ତୁବାଚକ ହେଲା ବା ମ୍ୟାଟେରିଆଲ ନାଉନ। ଦେନ୍ ଆସିବ ଅବଷ୍ଟ୍ରାକ୍ଟ ନାଉନ। ଅବଷ୍ଟ୍ରାକ୍ଟ ନାଉନ ମାନେ ପିଲାମାନେ କ'ଣ? ଏଠି ଗୁଣ, ଗୁଣବାଚକ, କୌଣସି ଗୁଣକୁ ବୁଝଉଛି। ଯେମିତିକି ରାଗ is a abstract noun, ରାଗିରୁ ରାଗ, ଠିକ ଅଛି। ରାଗି ଗୋଟେ ଆପଣଙ୍କର ବିଶେଷଣ ହେଇଯିବ, ରାଗ ହେଇଯିବ ବିଶେଷ୍ୟ, ତାମାନେ ଗୁଣବାଚକ ବିଶେଷ୍ୟ। ସେମିତି ଅନେଷ୍ଟି, ଯେଉଁ ନେମ୍, ଗୁଣର ନାଁକୁ ବୁଝୁଛୁ। ଅନେଷ୍ଟି, ବ୍ରେଭରି, ହାପିନେସ୍, ଚାଇଲ୍ଡହୁଡ୍, ଏସବୁ କ'ଣ? Name of quality, state, idea, can't be seen, touch. ତାମାନେ ଯାହାକୁ ଦେଖିପାରିବା ନାହିଁ କି ଟଚ୍ କରିପାରିବା ନାହିଁ, ତାକୁ ଆମେ କହିବା ଅବଷ୍ଟ୍ରାକ୍ଟ ନାଉନ୍। ବୁଝିଲା? ତାକୁ ଆମେ କହିବା ଏଠି ଅବଷ୍ଟ୍ରାକ୍ଟ ନାଉନ୍। ତାପରେ ଏଠି ଆମେ ଯିବା ପିଲାମାନେ, ଏସବୁ ନାଉନ୍ ଗଲା। ବର୍ତ୍ତମାନ ତା ରୁଲ୍ସ ଦେଖିବା। ନାଉନ୍ର ଆପଣଙ୍କୁ ରୁଲ୍ସ କ'ଣ କହୁ ଦେଖ। ଆମର ରୁଲ୍ସ ଯିବା, କାଉଣ୍ଟେବୁଲ ଏବଂ ଅନକାଉଣ୍ଟେବୁଲ ନାଉନ୍ ବିଷୟରେ ଟିକେ ପଢ଼ିବା। ପିଲାମାନେ, ବହୁତ ପିଲାଙ୍କ ଡାଉଟ୍ ଥାଏ। ସେ କାଉଣ୍ଟେବୁଲ, ଯାହାକୁ କାଉଣ୍ଟ କରିହେବ ତାକୁ କାଉଣ୍ଟେବୁଲ, ଯାହାକୁ କାଉଣ୍ଟ ନ କରିବ ତାକୁ ଅନକାଉଣ୍ଟେବୁଲ ବୋଲି କହିବା। ଯେମିତିକି countable noun can be counted. Are singular form ହେଇପାରେ, ପ୍ଲୁରାଲ ବି ହେଇପାରେ। ଯେମିତିକି ପେନ୍, ସିଙ୍ଗୁଲାର ଫର୍ମ ପେନ୍ସ। ପେନ୍କୁ ଗଣିପାରିବା, ପେନ୍ସ ହଉ, ଏକ ପେନ୍ ହଉ, ବହୁତ ପେନ୍ ହଉ। ସେମିତି ବୁକ୍ସ, ବୁକ୍ରୁ ବୁକ୍ସ। ତାମାନେ countable noun can be singular and can be plural. ଏକ ବଚନ ହେଇପାରେ, ବହୁ ବଚନ ହେଇପାରେ। Sentence, "I have a two pens." ହେଲା? ସେମିତି ଅନକାଉଣ୍ଟେବୁଲ ନାଉନ୍ କ'ଣ? ଅନକାଉଣ୍ଟେବୁଲ ନାଉନ୍ କହୁଛି ଯାହାକୁ ତୁମେ ଗଣି ପାରିବ ନାହିଁ, can not be counted. Example, milk, sugar, rice, information, ଯୋଉଟା ତୁମେ ଗଣି ପାରିବ ନାହିଁ। ଟୁ ମିଲ୍କ, ମିଲ୍କ କେବେ ଗଣି ପାରିବ କି ନାହିଁ? ସମ୍ ମିଲ୍କ ହବ, ତେଣୁ ଟୁ ମିଲ୍କ ହବ ନାହିଁ। କ୍ୟାନଟ୍ ବି କାଉଣ୍ଟେଡ୍ ଇଣ୍ଡିଭିଜୁଆଲି, ୟାକୁ ଆମେ କହିବା ଅନକାଉଣ୍ଟେବୁଲ ନାଉନ୍। ତମେ ଜାଣିଛ କାଉଣ୍ଟେବୁଲ ନାଉନ୍ କାହାକୁ କହନ୍ତି, ଅନକାଉଣ୍ଟେବୁଲ କାହାକୁ କହନ୍ତି। ରୁଲ୍ସ ଯିବା, ବେସିକାଲି ଆମକୁ ଆଙ୍କର ରୁଲ୍ସ ବିଷୟରେ ଜାଣିବାକୁ ପଡ଼ିବ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ଫର୍ ଏକ୍ଜାମ୍। ଏଇଟା ହିଁ ଆପଣଙ୍କୁ ଦରକାର ବର୍ତ୍ତମାନ। ସେ ତ ଗଲା ବେସିକ୍ ପାର୍ଟ। ବେସିକ୍ ପାର୍ଟ କିଛି ନୁହଁ, ଏଇଟା ହିଁ ଆପଣଙ୍କୁ ଦରକାର ଯେ ଆମେ କେମିତି ୟାକୁ ପଢ଼ିବା, କେମିତି ୟାକୁ ବୁଝିବା। ହେଲା? ଏଠି ଦେଖିବା, ନାଉନ୍ ବିଷୟରେ ଆମେ ଡିସ୍କସନ୍ କରିବା ପିଲାମାନେ।
ପଚାରିଛି ନାଉନ୍ ଫାଷ୍ଟ ରୁଲ୍ କ'ଣ କହୁଛି? ଫାଷ୍ଟ ରୁଲ୍ କହୁଛି ନାଉନ୍ର, ପିଲାମାନେ ମନେ ରଖ, ଫାଷ୍ଟ ରୁଲ୍ କହୁଛି proper noun always be capital letter. ନାମବାଚକ ବିଶେଷ୍ୟ ଅଲୱେଜ କ୍ୟାପିଟାଲ ହିଁ ହବ। ଯେମିତିକି ଇଣ୍ଡିଆ, ଏଠି ଇଣ୍ଡିଆ ସ୍ମଲ୍ ଲେଟର ଅଛି ବୋଲି ଆକୁ ଭୁଲ ମାଇଲା। India is a big country. ତ proper noun always start with କ'ଣ? ପ୍ରପର ନାଉନ୍ କ୍ୟାପିଟାଲ ଲେଟର ହବା ଦରକାର। ରୁଲ୍ ୱାନ୍ କହୁଛି, ମନେ ରଖିବ। ରୁଲ୍ ଟୁ କହୁଛି କ'ଣ ନା, ରୁଲ୍ ଟୁ କହୁଛି ଅବଷ୍ଟ୍ରାକ୍ଟ ନାଉନ୍, ଯେଉଁଟାକି ଗୁଣବାଚକ ବିଶେଷ୍ୟ କହୁଛେ, ଅବଷ୍ଟ୍ରାକ୍ଟ ଗୁଣ ବୁଝଉଛି, ହାଜ୍ ନୋ ପ୍ଲୁରାଲ। ଆର କୌଣସି ପ୍ଲୁରାଲ ଫର୍ମ ନାହିଁ, ବହୁବଚନ ହବ ନାହିଁ। ଯେମିତିକି ମୁଁ କହିବି "Honesty is importance." ଆପଣ ଅନେଷ୍ଟିରେ ଏସ୍ ଲଗେଇ ପାରିବେ ନାହିଁ ବା ଅନେଷ୍ଟିଜ୍ ହୁଏନି। ତାମାନେ abstract noun has no plural form. ଏଇ ଯେଉଁ ଅନେଷ୍ଟି ଅଛି, ଏଇଟା ଭୁଲ। କ'ଣ ପାଇଁ ନା ଇଏସ୍ ଲାଗିଛି। Exception, when use in different sense, pleasures, beauties, ଅଲଗା ସେନ୍ସରେ ୟୁଜ୍ କଲେ ଆମେ ତାକୁ କ'ଣ କରିପାରିବା? ବହୁବଚନ କରିପାରିବା। ପ୍ଲେଜର୍ସ, ଏଠି ବ୍ୟୁଟିଜ୍, ଇଏ ଅଲଗା ସେନ୍ସ। କିନ୍ତୁ ଅବଷ୍ଟ୍ରାକ୍ଟ ନାଉନ୍ not has ବା noun does not have a plural form, କିନ୍ତୁ ଅଲଗା ସେନ୍ସରେ ବ୍ୟବହାର କଲେ ପ୍ଲୁରାଲ ହେଇପାରିବ। ତେଣୁ ଇଏ ଗୋଟେ ରୁଲ୍ ନମ୍ବର 2 ଗଲା, ପିଲାମାନେ ମନେ ରଖ। ଏବଂ ରୁଲ୍ ଟୁ ପରେ ଏଠି ଆସିଲା ରୁଲ୍ ଥ୍ରୀ। କହୁଛି କ'ଣ ନା ମ୍ୟାଟେରିଆଲ ନାଉନ୍ ନୋ ପ୍ଲୁରାଲ। ବସ୍ତୁବାଚକର ପ୍ଲୁରାଲ ନାହିଁ। Gold is costly, ମୁଁ ଗୋଲ୍ଡସ କେବେ କରିପାରିବି ନାହିଁ। ମ୍ୟାଟେରିଆଲ ନାଉନ୍ ବା କେବେ ଆମେ ପ୍ଲୁରାଲ ଫର୍ମ କରିବା ନାହିଁ। ପ୍ଲୁରାଲ ପସିବୁଲ ହେଇପାରିବ ଯେତେବେଳେ ଟାଇପ୍ ଅଫ୍ ହେଇଯିବ। ୱାଇନ୍ସ, କେତେ ପ୍ରକାର ୱାଇନ୍ସ ଅଛି, ଅଏଲ୍ସ, କେତେ ପ୍ରକାର ଅଏଲ୍ସ ଅଛି, ସେଠି ହେଇଯିବ। କିନ୍ତୁ ସେଣ୍ଟେନ୍ସରେ ମୁଁ ଯଦି ଗୋଟିଏ ପର୍ଟିକୁଲାର ଅଏଲ୍ ଭିତରେ ଲେଖିବି, ଗୋଲ୍ଡ ଗୋଲ୍ସ ହୁଏନି କି ଅଏଲ୍ସ ଆର୍ କଷ୍ଟଲି କରିବିନି, ଅଏଲ୍ ଆର୍ କଷ୍ଟଲି। ଯେତେବେଳେ ତାର ଟାଇପ୍ କରିଦେବି, ବିଭିନ୍ନ ପ୍ରକାର ତେଲ ଅଛି ଆମ ଘରେ, ଏଠି ଅଏଲ୍ସ ହେଇଯିବ। ସିଏ ଜିନିଷ ଅଲଗା ଟାଇପ୍ସ କଲା ପରେ ମୁଁ ତାକୁ ପ୍ଲୁରାଲ କରିପାରିବି ନାହିଁ। ତ ନର୍ମାଲ ସେଣ୍ଟେନ୍ସରେ ମୁଁ କ'ଣ ଗୋଲ୍ଡ ଲେଖିବି, ଗୋଲ୍ଡସ କି ଏଠି ୱାଇନ୍ସ ଲେଖିବିନି। ୱାଇନ୍ is ଏଠି ୱାଇନ୍, ଏଠି ଗୋଲ୍ଡ is costly, ଏଠି ୱାଇନ୍ସ କରି ଆର୍ କରିବିନି, ୱାଇନ୍ is costly କରିବି। ହେଲା? ସେମିତି silver is costly, silvers are କରିବି ନାହିଁ। ହେଲା, ଗଲା। ରୁଲ୍ ନମ୍ବର 4 କ'ଣ କହୁଛି? ସମ୍ ନାଉନ୍ ଅଲୱେଜ ସିଙ୍ଗୁଲାର। ସବୁ noun always singular. Some noun, କିଛି ନାଉନ୍ କହିବି ଆର ସବୁବେଳେ ସିଙ୍ଗୁଲାର ଫର୍ମ ହିଁ ହବ, ପ୍ଲୁରାଲ ହବ ନାହିଁ। ଯେମିତିକି ଆଡଭାଇସ୍, ତମେ କାହାକୁ ଆଡଭାଇସ୍ କରୁଛ, ଆଡଭାଇସେସ୍ କେବେ କହୁଛ କି? Furnitures, luggage, information, bread. He gave me good advice. ତମେ କେବେ କହୁଛ କି "He gave me good advices"? Some noun always be singular. କିଛି ନାଉନ୍ ଅଛି ଯୋଉଟା ତମେ ସିଙ୍ଗୁଲାର ହିଁ ୟୁଜ୍ କରିବ। ଆମେ କେବେ ଲଗେଜେସ୍ କହୁଛୁ, ଆମେ ଲଗେଜେସ୍ କହିଦେଉଛେ, ଲଗେଜ, ବ୍ରେଡ୍, ଆମେ ବ୍ରେଡ୍ସ କହିଦେଉଛେ। ନାହିଁ, some noun always singular form ରହିବା ଦରକାର। ଏକ୍ଜାମ୍ପଲ ହେଉଛି ଆପଣଙ୍କ ଚାରି ଗଲା ରୁଲ୍ ନମ୍ବର 4। ରୁଲ୍ ନମ୍ବର 5 କ'ଣ କହୁଛି? ସମ୍ ନାଉନ୍ ଅଲୱେଜ ପ୍ଲୁରାଲ। କିଛି ନାଉନ୍ ତାର ଅଲୱେଜ ପ୍ଲୁରାଲ ହିଁ ରହିବ। ଯେମିତିକି ସିସର୍ସ, ଟ୍ରାଉଜର୍ସ, ସ୍ପେଟାକଲ୍ସ, ସର୍ଟସ୍, ଏ ସବୁ ଅଲୱେଜ ପ୍ଲୁରାଲ ଫର୍ମ ରହିବ। ଯେମିତିକି these scissors are sharp. These scissor ଖାଲି ହବନି, ଏଟା ପାଇଁ ଭୁଲ ହେଲା, ସିସର୍ସ। ତାମାନେ ଇଏ କିଛି ୱାର୍ଡ ବା ଇଏ କିଛି ନାଉନ୍ ଅଛି, ଇଏ ସବୁବେଳେ ଟ୍ରାଉଜର୍ସ ଆମେ କହୁଛେ, ଏଠି ସ୍ପେଟାକଲ୍ସ ବୋଲି କହୁଛେ। ସ୍ପେଟାକଲ କି ଟ୍ରାଉଜର କହିବା ନାହିଁ, ଏସ୍ ଲାଗିବ। ତ ଇଏ ସବୁବେଳେ ଆମର ଅଲୱେଜ ପ୍ଲୁରାଲ ଫର୍ମରେ ରହିବେ ହିଁ ରହିବେ। ହେଲା? ନେକ୍ସଟ କହୁଛି ରୁଲ୍ 6 କହୁଛି ପିଲାମାନେ, collective noun singular or plural ହେଇପାରେ। ଗୋଟେ କଲେକ୍ଟିଭ ନାଉନ୍ ସିଙ୍ଗୁଲାର ହେଇପାରେ କି ପ୍ଲୁରାଲ ହେଇପାରେ। ଯେମିତିକି as one unit singular, as individual ହେଲେ ପ୍ଲୁରାଲ। ଗୋଟିଏ ଲୋକ କହିଲେ କଲେକ୍ଟିଭ ସିଙ୍ଗୁଲାର ହବ। ଯେମିତିକି "The team is winning." ଏଠି ଟିମ୍ କୁହାଗଲା, ଦ ଟିମ୍ ଆର୍, ଏଠି ଟିମ୍। ତାମାନେ ସେଣ୍ଟେନ୍ସରେ ବ୍ୟବହାର କଲାବେଳେ ଯେତେବେଳେ ଆମେ ଗୋଟିଏ ଟିମ୍କୁ ବୁଝେଇବା, ତାହେଲେ ଏଠି ସିଙ୍ଗୁଲାର ହବ। ଟିମ୍ସ ମାନେ ସବୁ ଟିମ୍ ହେଲେ ଏଠି ଟିମ୍ ଲେଖି ଦ ଟିମ୍ ଆର୍, କିନ୍ତୁ ଟିମ୍ସ ଲାଗିବନି, ଏସ୍ ଲାଗିବନି। ସେ ଟିମ୍ is ବୁଝେଇଲେ ଗୋଟେ ଟିମ୍ କି ବୁଝେଇବେ। ଟିମ୍ସ ଆର୍ କହିଲେ ଯୋଉ ମନେକର ୱାର୍ଲଡ କପ୍ରେ 10ଟା ଟିମ୍ ଖେଳୁଛନ୍ତି, the team are agreeing, team ମାନେ। ଏଠି ଟିମ୍ is କହିଲେ ଖାଲି ଇଣ୍ଡିଆ ଟିମ୍ କି ବୁଝେଇବ। ତାମାନେ ସେ କହୁଛି କଲେକ୍ଟିଭ ନାଉନ୍ ସିଙ୍ଗୁଲାର ଫର୍ମ ହେଇପାରିବ, ପ୍ଲୁରାଲ। ଆଉ ଆପଣ ଟିମ୍ସ କରିବେନି, Team is, team are. Is କହିଲେ ଗୋଟାକୁ ବୁଝାଉଛି, ଆର୍ କହିଲେ ଅଲ୍ ଟିମ୍ କି ବୁଝାଉଛି। ବୁଝିଲା? ତାମାନେ କଲେକ୍ଟିଭ ନାଉନ୍ ସିଙ୍ଗୁଲାର ହେଇପାରେ ଏବଂ ପ୍ଲୁରାଲ ମଧ୍ୟ ହେଇପାରେ। ରୁଲ ନମ୍ବର 7 କ'ଣ କହୁଛି? ରୁଲ ନମ୍ବର 7 କହୁଛି one of plus plural. One of ଲାଗିଲେ ମନେ ରଖିବ ଯେ ବା ଯୋଉଠି ୱାନ୍ ଅଫ୍ the ଲାଗିବ, ସେଠି ପ୍ଲୁରାଲ ନାଉନର ଆସିବ, ସିଙ୍ଗୁଲାର ନାଉନ ହବ ନାହିଁ। He is one of the best players. One of ଲାଗିବ ମାନେ ଆପଣଙ୍କର ପ୍ଲେୟାରରୁ ପ୍ଲେୟାର୍ସ ହେଇଯିବ। He is one of the best player ହୁଏନି। ଏ କୋଶ୍ଚିନ୍ ଆପଣଙ୍କୁ ସେଦିନ ଟେଷ୍ଟରେ କହିଥିଲି ଯେ ୱାନ୍ ଅଫ୍ the ଲାଗିଲେ ନାଉନର ପ୍ଲୁରାଲ ଫର୍ମ ଅଲୱେଜ ହେଇଥାଏ। ବୁଝିଲା? ୱାନ୍ ଅଫ୍ the ଲାଗିଲେ ନାଉନର ପ୍ଲୁରାଲ ଫର୍ମ ଅଲୱେଜ ହେଇଥାଏ। ଯୋଉଠି ୱାନ୍ ଅଫ୍ the ଲାଗିବ, ସେଠି ନାଉନର ପ୍ଲୁରାଲ ଫର୍ମ ହିଁ ହବ। He is one of the, one of the ଲାଗିଲା ମାନେ ଏଠି ପ୍ଲେୟାର୍ସ ହେଇଗଲା, ପ୍ଲେୟାର ହବ ନାହିଁ। ରୁଲ ନମ୍ବର 8 କ'ଣ କହୁଛି ମନେ ରଖ। ରୁଲ ନମ୍ବର 8 କହୁଛି ପୋଜେସିଭ କେସ୍। ପୋଜେସିଭ କେସ୍ ମାନେ ଫର ଲିଭିଂ ବିଙ୍ଗସ୍ ପାଇଁ ଏସ୍ ଲାଗିବ, ଫର ଥିଙ୍ଗସ୍ ପାଇଁ ଅଫ୍ ଲାଗିବ। ଯେମିତିକି ରାମସ୍ ବୁକ୍, ରାମର ବୁକ୍। ପୋଜେସନ ମାନେ ବା ନିଜ ପୋଜିସନକୁ ବୁଝଉଛି। ଯୋଉଠି ନିଜର ବୁଝେଇବ ଏସ୍। ରାମର ବୁକ୍ ମାନେ ରାମସ୍ ବା ଏଠି ନାଉନ୍ ପାଖରେ ଏସ୍ କେତେବେଳେ ଲାଗେ ନା ଯେତେବେଳେ ଲିଭିଂ ବିଙ୍ଗସ୍ ପାଇଁ, ଲୋକ ପାଇଁ ବୁଝେଇବ, ସେଠି ଏସ୍ ଲାଗିବ। ରାମର ବହି, ସୀତାର କଲମ। ସେମିତି ଫର ଥିଙ୍ଗସ୍ ପାଇଁ ଅଫ୍ ଲାଗେ। The colour of the sky, କଲରର, ସ୍କାଏର କଲର। ଯେତେବେଳେ ଲିଭିଂ ବିଙ୍ଗସ୍ ବୁଝିବ, ଆପଣ ନାଉନ୍ ପାଖରେ ଏସ୍ ଲଗେଇକି ତାଙ୍କର ର କରିପାରିବା। ପୋଜେସନ, ପୋଜେସନ ମାନେ କ'ଣ? ନିଜର ବା ନିଜ ବା କିଛି ଜିନିଷକୁ ବୁଝଉଛି। ମୋର ବହି, ମୁଁ କହିବି ରାମସ୍ ବୁକ୍ ହେଲା। ଆକାଶର କଲର, ଆକାଶ ସ୍କାଏସ୍ କରିବିନି ତ ସ୍କାଏ ଅଫ୍ କରିବି। ଟ୍ରିର ଟ୍ରି ଅଫ୍ କରିବି। ଟେବୁଲର। ଅନ୍ୟ କାହାକୁ ଥିଙ୍ଗସ୍ ବୁଝେଇଲେ ମୁଁ ପୋଜେସନ ପାଇଁ ଅଫ୍ ଲଗେଇବି ଏବଂ ହ୍ୟୁମାନ ବିଙ୍ଗସ୍ ବା ଲିଭିଂ ବିଙ୍ଗସ୍ ବୁଝେଇଲେ ତା ଦେହରେ ଏସ୍ ଲଗେଇବି ପୋଜେସନ ପାଇଁ। ମୋର, ତାର, ସେମାନଙ୍କର। ବୁଝିଲା? ନେକ୍ସଟ କ୍ଲାସରେ ଆମେ ପ୍ରୋନାଉନ୍ ଯିବା। ନାଉନ୍, ପ୍ରୋନାଉନ୍ ଗୋଟି ଗୋଟି କରି ବୁଝିବା ପିଲାମାନେ, କମ୍ କମ୍ କରି ଭଲସେ ମନେ ରହିବ। ଏବଂ କିଛି କୋଶ୍ଚିନ୍ ମଧ୍ୟ ନେକ୍ସଟ କ୍ଲାସରେ ଆପଣଙ୍କୁ କରିବି ନାଉନ୍ ବିଷୟରେ। ଠିକ୍ ଅଛି? ଯେଉଁମାନେ PDF ଚାହୁଁଛ ପିଲାମାନେ, ଏଠି ଜଏନ୍ କରିଯାଅ। ଭେନମ୍ ଓଏସ୍ ସର୍ଚ୍ଚ କରିବ ପ୍ଲେ ଷ୍ଟୋର ଯାଇକରି, PDF, free PDF ଅଛି ଫ୍ରି ସେକ୍ସନରେ ଏବଂ ସେଠି ଟେଷ୍ଟ ମଧ୍ୟ କିଛି ଫ୍ରି ଅଛି, ପରଚେଜ ଟେଷ୍ଟ ବି ଅଛି, ଫ୍ରି ବି ଅଛି। ଆପଣ କରିପାରିବେ RI, ARI ପାଇଁ, CGL ପାଇଁ, ଯାହା ବି ଚାହୁଁଛନ୍ତି। ଠିକ୍ ଅଛି?